ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଗୋଟେ ଏମିତି କାହାଣୀ କହିବାକୁ ଯାଉଛି ଯାହା ଟିକେ ଭୟାନକ। ଏ କାହାଣୀଟି ମୁମ୍ବାଇର। ମୋର ଜଣେ ବନ୍ଧୁ ଅଛନ୍ତି ଯାହାଙ୍କ ନାଁ ହେଉଛି ରିହାନା ଦ୍ୱିବେଦୀ। ସେ ମୂଳତଃ ମୁମ୍ବାଇରେ ରହନ୍ତି, କିନ୍ତୁ ତାଙ୍କ ଘର ହେଉଛି ଗୁଡ଼ଗାଁଓ। ରିହାନା ଆଉ ମୁଁ ଏଇ କିଛି ବର୍ଷ ହେବ ଫ୍ରେଣ୍ଡସିପ୍ରେ ଥିଲୁ। ରିହାନା ପ୍ରଫେସନରେ ଜଣେ ଟ୍ୟାରୋଟ୍ କାର୍ଡ଼ ରିଡ଼ର। ଆପଣ ଅନେକ ସ୍ଥାନରେ ଦେଖିଥିବେ କିଛି ଲୋକ ତାସ ଭଳି କିଛି କାର୍ଡ଼ ପକାନ୍ତି ଆଉ ସେଇ କାର୍ଡ଼ ଅନୁସାରେ ଭବିଷ୍ୟତ କଥା କୁହନ୍ତି। ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ ଗୋଟେ ପ୍ରକାର ବ୍ଲାକ୍ ମ୍ୟାଜିକ୍। ଆମ ଓଡ଼ିଆରେ ମୁଁ ଦେଖିଛି କିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟିଭିର ପର୍ଦ୍ଦାରେ କି ଜୟନ୍ତୀ ମହାପାତ୍ର ବୋଲି ଜଣେ ଆଷ୍ଟ୍ରୋଲୋଜର ଆସନ୍ତି। ସିଏ ଗୋଟେ ତାସର ମୁଠା ରଖିଥାନ୍ତି ଆଉ ସେ ସେଇ ତାସ ମୁଠାକୁ ପକେଇକିରି ହିଁ ପ୍ରତ୍ୟେକ ରାଶିର ବା ପ୍ରତ୍ୟେକ ଲୋକର ଭବିଷ୍ୟତ କୁହନ୍ତି, ଆଜି କ'ଣ ହେବ, କାଲି କ'ଣ ହେବ। ଏକ୍ଜାକ୍ଟଲି ସେଇ ଜିନିଷଟା ହେଉଛି ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ। ମୁଁ ଯେବେ ମୋର +3 ପଢ଼ୁଥିବା ଟାଇମ୍ରେ କିଛି ଦିନ ପାଇଁ ମୁମ୍ବାଇ ଯାଇଥିଲି। ସେଠି ଇଷ୍ଟ ବାନ୍ଦ୍ରା ଗୋଟେ ଜାଗା ଅଛି, ସେ ସ୍ଥାନରେ ରହିଥିଲି 4-5 ଦିନ ପାଇଁକା। ସର୍କସ୍ ପଡ଼ିଥିଲା, ମୁଁ ସେଇ ସର୍କସ୍ ସାଇଟ୍ ବୁଲୁଥାଏ। ଆମର ଏଠି ଯେମିତି ମୀନା ବଜାର ପଡ଼େ, ସେଠି ସେମିତି ସର୍କସ୍ ପଡ଼େ। ସର୍କସ୍ରେ ବହୁତ ଗୁଡ଼ିଏ ପୁରୁଣା ବହି ସବୁ ମିଳେ ଆଉ ସେଇ ବହି କିଣିବାରେ ମୋର ବହୁତ ଇଣ୍ଟରେଷ୍ଟ। ସ୍ପେସିଆଲି ତନ୍ତ୍ର ରିଲେଟେଡ଼୍ ପୁରୁଣା ବହି ମୋର ବହୁତ ପସନ୍ଦ। ଏମିତି ସେଇ ସର୍କସ୍ରେ ବୁଲୁ ବୁଲୁ ଗୋଟେ ସାଇଡ଼୍ରେ ଯାଇକରି ପହଞ୍ଚିଲି ଯେଉଁଠି କାଚର ପରଦା ଲାଗିଥିଲା। କାଚର ପରଦା ଭିତରେ କ'ଣ ଅଛି ଦେଖିବା ପାଇଁ ଗଲି। ଭିତରକୁ ପ୍ରବେଶ କଲା ବେଳକୁ କାଚର ଆଇନା ଏମିତି ଲାଗିଥିଲା, ମୁଁ ଭ୍ରମରେ ପଡ଼ିଗଲି କି ବାଟ କୁଆଡ଼େ। ମୁଁ ଯେମିତି ଅନୁମାନ ଲଗେଇଲି ଯେ ସେଠି ଉତ୍ତଳ କାଚ ଲାଗିଥିଲା ବୋଧହୁଏ, ଏଣୁ ଚାରିଆଡ଼େ ମୋର ନିଜର ପ୍ରତିଛବି ଦେଖାଯାଉଥିଲା। ବାଟ କୁଆଡ଼େ ବୋଲି କୁଆଡ଼େ ଜଣା ପଡ଼ିଲାନି। ଇଭେନ୍ କି ମୁଁ ବାହାରକୁ ବାହାରିବା ପାଇଁ ବି ବାଟ ପାଇଲିନି। ଗୋଟେ କାଚରେ ଦେଖିଲି ଯେ ମୁଁ ଠିଆ ହେଇଛି, ହେଲେ ମୋ ଫ୍ରଣ୍ଟଟା କାଚ ଉପରେ ନ ପଡ଼ିକିରି, ଛବିଟା ନ ପଡ଼ିକିରି ମୋର ବ୍ୟାକ୍ ସାଇଡ଼୍ର ଛବି ଆଇନା ଉପରେ ପଡ଼ୁଛି। ସେଇ କାଚ ଆଇନାଟିକୁ ଟିକେ ଠେଲିଲା ବେଳକୁ କବାଟ ଭଲି ଖୋଲିଗଲା ଆଉ ସେଠି ଗୋଟିଏ ଚେୟାର ଉପରେ ବସିକିରି ଜଣେ ଝିଅ ସଜବାଜ ହେଉଥାଏ। ମୁଁ ଭିତରକୁ ଗଲି। ସେ ପଚାରିଲା କି ତମେ କିଏ? ମୁଁ ମୋ ନାଁ କହିଲି। ସେ କହିଲା କି ଖେଳ ଏବେ ଆରମ୍ଭ ହେଇନି, ଆଉ ଅଧଘଣ୍ଟା ପରେ ଆରମ୍ଭ ହେବ। ସେତେବେଳକୁ ସନ୍ଧ୍ୟା 5ଟା ବାଜିଥାଏ। ମୁଁ ସରି, ମାଇ ମିଷ୍ଟେକ୍ କହିକିରି ପଳେଇ ଆସିଲି। ଆଉ ବାକି ବୁଲାବୁଲି କରିକିରି ପ୍ରାୟ 45 ମିନିଟ୍ ପରେ ସେଇ ସ୍ଥାନକୁ ଗଲି ଯେଉଁଠି କାଚର ପରଦା ଲାଗିଥିଲା। ସେ ପରଦା ସାମ୍ନାରେ ଅନେକ ଲୋକ ଗହଳି ହେଇଥିଲେ ଆଉ ଗୋଟେ ଲୋକ ଟିକେଟ୍ ଧରିକିରି ଠିଆ ହେଇଥାଏ। ସେଠି କିଛି ଲୋକ ଟିକେଟ୍ ନେବା ପାଇଁ ନିଜ ନିଜ ଭିତରେ ଝଗଡ଼ା କରୁଥାନ୍ତି। ମୁଁ ସେଇ ଆଖପାଖରେ ଥିବା ଗୋଟେ ଲୋକକୁ ପଚାରିଲି ଯେ ଏଠି କ'ଣ ହେଉଛି? ସେ କହିଲା କି ଭିତରେ ରିହାନା ଦ୍ୱିବେଦୀ ଅଛନ୍ତି, ଯିଏକି ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ କହିଦିଅନ୍ତି ଆଉ ସେ ଯାହା କହନ୍ତି ତାହା 100% ସତ ହୁଏ। ମୁଁ ତା କଥା ଶୁଣିକିରି ମନେ ମନେ ଟିକେ ହସିଲି। ମୁଁ ପଚାରିଲି, ଆଚ୍ଛା, ଏଇ ଟିକେଟ୍ଟା କେତେ ଟଙ୍କା? ଯିଏ ବିକୁଥିଲା ସେ କହିଲା କି 500 ଟଙ୍କା, କିନ୍ତୁ ଯେହେତୁ ଟିକେଟ୍ ସରିଗଲାଣି ଆଉ ଲୋକ ଅଧିକ ଅଛନ୍ତି, ଏଣୁ ଟିକେଟ୍ର ଦାମ 2500 ଟଙ୍କା, ଇଚ୍ଛା ପାଇଲେ ନିଅ, ନହେଲେ ନାହିଁ। ମୁଁ ଟିକେଟ୍ କିଣିଲିନି, ବରଂ ସେଠି ଅପେକ୍ଷା କଲି ଆଉ ସେଠି କିଛି ଲୋକଙ୍କ ସହ କଥାବାର୍ତ୍ତା କଲି। ଯଦି କିଏ କାଳେ ଭିତରକୁ ଯାଉଥିବ ତା ସହ ମୁଁ ପଳେଇବି, ବଟ୍ ମୋର କିଛି ପ୍ରଶ୍ନ ପଚାରିବାର ନାହିଁ ମୋ ନିଜ ବିଷୟରେ, କେବଳ ଦେଖିବି ଯେ ଭିତରେ କ'ଣ ଚାଲିଛି ବୋଲି। କେହି ବି ରାଜି ହେଲେନି। ଯାହା ବି ହେଉ, ସଂଯୋଗ ଏମିତି ଆସିଲା କି ଭିତରୁ ଡାକରା ଆସିଲା ଯେ ବାହାରେ ଯେଉଁ ଲୋକ ଠିଆ ହେଇଛନ୍ତି ତାଙ୍କୁ ଭିତରକୁ ପଠାଅ। ମୁଁ ଭିତରକୁ ଗଲି। ପ୍ରଥମ ଥର ଯେବେ ମୁଁ ଅଜାଣତରେ ପଶି ଯାଇଥିଲି, ସେତେବେଳେ ମୁଁ ତାଙ୍କ ଚେହେରା ଦେଖିପାରୁନଥିଲି। ବଟ୍ ଏଥର ଯେତେବେଳେ ଆମ୍ନା ସାମ୍ନା ଚେହେରା ଦେଖିଲି, କିଛି ସେକେଣ୍ଡ ପାଇଁ ମୁଁ ବି ଧୋକା ଖାଇଗଲି କି ପୃଥିବୀରେ ଏମିତି ସୁନ୍ଦର ସ୍ତ୍ରୀ ଲୋକ ଥାଇପାରନ୍ତି ବୋଲି। କିନ୍ତୁ ତାପରେ ମନକୁ ବୁଝେଇଦେଲି କି ନା ନା, ଏଇଟା ସବୁ ମେକଅପ୍ର କମାଲ ହେଇଥିବ। ତାପରେ ବି ସେ ଭିତରର ଯେଉଁ ସାଜସଜ୍ଜା, ଲାଇଟ୍ ଆଉ ଏନଭଲଭମେଣ୍ଟ ଯେମିତି କ୍ରିଏଟ୍ ହେଇଛି, ତା ଭିତରେ ନର୍ମାଲ୍ ଲୋକ ବି ଅଧିକ ସୁନ୍ଦର ଦେଖାହେବ। ସର୍କସ୍ରେ ଏଇଭଳିଆ ସବୁ କାମ ହୁଏ। ତା ଭିତରେ ଯେଉଁ ପର୍ଦ୍ଦା ଗୁଡ଼ା ପକେଇଥାନ୍ତି ନା, ଛୋଟ ଛୋଟ ଟେଣ୍ଟ ପକେଇଥାନ୍ତି, ସେ ଟେଣ୍ଟ ଭିତରକୁ ପଶିବେ, ଗୋଟେ ଲୋକକୁ ରିଏଲରେ ଦେଖିବେ ବାହାରକୁ ଆସିକି ସିଏ ଯେମିତି ଦେଖାହେବ, ଭିତରକୁ ଯାଇକି ଦେଖିଲା ମାତ୍ରକେ ସିଏ 50 ଗୁଣା ଅଧିକ ସୁନ୍ଦର ଦେଖାହେବ। ତ ତା'ର ଏନଭଲଭମେଣ୍ଟଟା ସେଇଭଳିଆ କ୍ରିଏଟ୍ କରାହେଇଥାଏ, ଡେକୋରେସନ୍ ସେଇଭଳିଆ ହେଇଥାଏ। ତାପରେ ସେ ମୋତେ ପଚାରିଲେ, ଆପଣ ବୋଧହୁଏ ଫାଷ୍ଟ ଆସିଥିଲେ? ମୁଁ କହିଲି ହଁ। ସେ ସେଇଠୁ କହିଲେ ଯେ ଭେରି ଷ୍ଟ୍ରେଞ୍ଜ। ମୋତେ ସେ କହିଲେ କି କ'ଣ ଜାଣିବ କୁହ। ମୁଁ ପଚାରିଲି କ'ଣ ଜଣେଇ ପାରିବେ? ସେ କହିଲେ ସବୁ।
ମୁଁ ତାଙ୍କୁ ପଚାରିଲି କି ମୋ ଅତୀତ ବିଷୟରେ କୁହ। ସେ ମୋତେ କହିଲେ କି ପ୍ରଥମ ଥର କାହାକୁ ଦେଖୁଛି ଯିଏ ନିଜ ଅତୀତ ବିଷୟରେ ଜାଣିବାକୁ ଆସିଛି, ନଚେତ୍ ସମସ୍ତେ ନିଜ ଭବିଷ୍ୟତ ବିଷୟରେ ଜାଣିବାକୁ ଆସନ୍ତି। ତାପରେ ସେ ମୋ ସାମ୍ନାରେ ଗୋଟେ କଳା ରଙ୍ଗର କପଡ଼ା ପକାଇଲା ଆଉ ପାଖରେ ଥିବା ଟ୍ୟାରୋଟ୍ କାର୍ଡ଼ ମୁଠା ଆଣିକିରି ମୋତେ ଚାହିଁ ଚାହିଁକିରି ଫେଣ୍ଟିଲା। ଯେବେ ସେ ମୋତେ ଚାହିଁ ଚାହିଁ ତାସ୍ ଫେଣ୍ଟିଲା, ସେତେବେଳେ ମୋର ମୁଣ୍ଡ ବିନ୍ଧା ହେବା ଭଳି ଲାଗିଲା, ମୁଣ୍ଡ ଏକଦମ ଭାରି ଭାରି ଲାଗିଲା ଆଉ ନିଦୁଆ ନିଦୁଆ ଲାଗିଲା। ଏମିତି ଲାଗିଲା ଯେମିତି ମୁଁ ଏବେ ହିଁ ଶୋଇପଡ଼ିବି ସେଇଠି। ମୁଁ ଏଭଳି ଆଗରୁ କେବେ ଏକ୍ସପିରିଏନ୍ସ କରିନଥିଲି, ପ୍ରଥମ ଥର ପାଇଁ ଥିଲା ଏସବୁ ଏକ୍ସପିରିଏନ୍ସ ମୋ ପାଇଁ। ଆଖିପତା ଧୀରେ ଧୀରେ ବୁଜି ହେଇଯାଉଥାଏ। ସେତିକି ବେଳେ ତାଙ୍କର ମୋବାଇଲ ରିଙ୍ଗ ହେଲା ଆଉ ତୁରନ୍ତ ମୁଁ ହୋସ୍କୁ ପଳେଇ ଆସିଲି। ସେ କଥା ହେଲେ 3 ମିନିଟ୍ ପାଖାପାଖି ହେବ। ସେଇଠି ମୁଁ ଜାଣିଗଲି ଯେ ଏସବୁ ହିପ୍ନୋଟିଜିମ୍ର ଇଫେକ୍ଟ। ସେ କଥା ମାନେ ସେ କଥା ହେବା ଭିତରେ ମୁଁ ନିଜକୁ କଣ୍ଟ୍ରୋଲ କରିନେଲି ଆଉ ତାପରେ ସେ ପୁଣି ସେଇ ପ୍ରୋସେସ୍ କଲେ, କିନ୍ତୁ ତାଙ୍କ ହିପ୍ନୋଟିଜିମ୍ କାମ କଲାନି। ଆଉ କାହିଁକି କାମ କଲାନି? କାରଣ ମୁଁ ତମ୍ବାର ମୁଦି ଯେଉଁଟା ହାତରେ ପିନ୍ଧିଥିଲି ସେଇଟା କାଢ଼ିକି ନିଜ ପାଟିରେ ପକେଇକିରି ଦାନ୍ତରେ ମାନେ ଜୋରସୋରରେ ଧରିଥିଲି କାମୁଡ଼ିକି। ଯଦି ତମ୍ବାର ମୁଦି କିମ୍ବା କୌଣସି ତମ୍ବା ଜିନିଷକୁ ପାଟିରେ ପକେଇକିରି କାମୁଡ଼ିକି ଧରିବ, ତେବେ ହିପ୍ନୋଟିଜିମ୍ କାମ କରିବନି। ହିପ୍ନୋଟିଜିମ୍ କ'ଣ? ଯେଉଁ ହିପ୍ନୋଟାଇଜ୍ କରନ୍ତି ଲୋକ, ଆଖିକି ଚାହିଁ ଚାହିଁକିରି ହିପ୍ନୋଟାଇଜ୍ କରିଦିଅନ୍ତି, ତୁମେ ତାଙ୍କ ବଶରେ ହେଇଯିବ। ଯାହା ବି ହେଉ, ସେ ତାଙ୍କର ଟ୍ୟାରୋଟ୍ କାର୍ଡ଼ ରିଡ଼ିଂ କରିକିରି ଅଳ୍ପ କିଛି କିଛି ମୋର ଅତୀତ ବିଷୟରେ କହିଲେ। ଯାହା ବି ହେଉ, ଫେରିବା ସମୟରେ ସେ ମୋତେ ମୋର ମୋବାଇଲ ନମ୍ବର ମାଗିଲେ। ମୁଁ ମୋର ଡିଟେଲ୍ସ ସହ ଦେଇକରି ଆସିଲି। ଆସୁ ଆସୁ କହିକି ଆସିଲି, ମନୋଜ୍ଞା, ତୁମ ସହ ଦେଖା କରି ଭଲ ଲାଗିଲା। ରିହାନା ପଚାରିଲେ କ'ଣ କହିଲେ? ମୁଁ ନଥିଙ୍ଗ କହିକିରି ସେଠୁ ତୁରନ୍ତ ବାହାରକୁ ପଳେଇ ଆସିଲି। 2 ଦିନ ପରେ ମୁଁ ହୋଟେଲ ଆସିଆନାରେ ବସି ଖାଉଥାଏ। ସେଠି ପୁଣି ଦେଖା ହେଲା ରିହାନାଙ୍କ ସହ। ତାଙ୍କ ବୟସ ମୋ ଠାରୁ ପ୍ରାୟ 6-7 ବର୍ଷ ବଡ଼ ହେବ। ବିବାହିତା କି ଅବିବାହିତା ସେ କଥା ମୁଁ ଜାଣିନଥିଲି, ବଟ୍ ଶାଢ଼ୀ ପିନ୍ଧିଥିଲେ। ସେ ମୋତେ ଦେଖିକିରି ମୋ ଟେବୁଲ୍ ପାଖକୁ ଆସିଲେ ଆଉ ସେଇଠି ଆମେ ଦୁହେଁ ବସିକିରି କଥାବାର୍ତ୍ତା ହେଲୁ। ସେଠି ସେ ବି ସେଇ ଟେବୁଲ୍ ଉପରେ ବସିକିରି ଲଞ୍ଚ କଲେ। ଆମେ ଦୁହେଁ କଥାବାର୍ତ୍ତା ହେବା ଭିତରେ ସେ ମୋତେ ପଚାରିଲେ ଯେ ତୁମେ କ'ଣ କର? ମୁଁ କହିଲି ଯେ ମୁଁ ଷ୍ଟୁଡ଼େଣ୍ଟ ଅଛି ଆଣ୍ଡ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜୁନିୟର ଡାଟା ଆନାଲିଷ୍ଟ ଅଛି, ଜୁନିୟର ଡାଟା ଆନାଲିସିଷ୍ଟ ଅଛି। ସେଠୁ ସେ ମୋତେ ପଚାରିଲେ ଯେ ତୁମେ ସେଦିନ ଆସିବା ବେଳେ ମନୋଜ୍ଞା ବୋଲି କିଛି ଗୋଟେ କ'ଣ କହିକି ଆସିଲ? ମୁଁ ଡାଇରେକ୍ଟ କହିଦେଲି କି ହଁ, ତୁମ ସାଙ୍ଗ ଗନ୍ଧର୍ବ କନ୍ୟା ମନୋଜ୍ଞା, ତାରି ଶକ୍ତିରେ ତ ତୁମେ ସମ୍ମୋହିତ କରିଥିଲ। ସେ ଟିକେ ଆଶ୍ଚର୍ଯ୍ୟ ହେଇକିରି ପଚାରିଲେ ଯେ ତୁମେ କେମିତି ଜାଣିଲ? ମୁଁ ତାଙ୍କୁ କହିଲି ଯେ ମୁଁ ବି ଗୋଟେ ତନ୍ତ୍ର ପ୍ରାକ୍ଟିସନର୍, ତନ୍ତ୍ର ପ୍ରାକ୍ଟିସ୍ କରେ। ଦେନ୍ ଯେବେ ମୋର ଯିବାର ଟାଇମ୍ ଆସିଲା, ମୁଁ ସେଠୁ ଚାଲି ଆସିଲି, କିନ୍ତୁ ମୋତେ ରାତିରେ ତାଙ୍କ ଘରକୁ ଡିନର୍ ପାଇଁ ଇନଭାଇଟ୍ କଲେ ଆଉ ଆଡ୍ରେସ୍ ଦେଲେ। ମୁଁ ରାତି 8:30ରେ ଯାଇକରି ପହଞ୍ଚିଲି। ଦେଖିଲି ତାଙ୍କ ଘରେ ଗୋଟେ କୁନି ପୁଅ ଥିଲା। ମୁଁ ପଚାରିଲି ଇଏ କିଏ? ରିହାନା କହିଲେ ଯେ ସେ ତାଙ୍କର ପୁଅ ବୋଲି। ମୁଁ ପଚାରିଲି ସାର୍ କୁଆଡ଼େ ଗଲେ? ସେ କହିଲେ କିଛି ଟାଇମ୍ ଭିତରେ ଆସିବେ ବୋଲି। ମୁଁ ୱେଟ୍ କଲି କିଛି ଟାଇମ୍, କଥାବାର୍ତ୍ତା ହେଲୁ। ତାଙ୍କ ହଜବ୍ୟାଣ୍ଡ ଆସିବା ପରେ କଥାବାର୍ତ୍ତା ହେଇକରି ଡିନର୍ କଲୁ। ଡିନର୍ ଚାଲିଥାଏ, ଏତିକି ବେଳେ ଖୁବ୍ ଜୋରରେ ଛୁଆର ଚିଲେଇବା ଶବ୍ଦ ଶୁଭିଲା। ତୁରନ୍ତ ସେ ଦୁହେଁ ଦୌଡ଼ିକି ଗଲେ ରୁମ୍ ଭିତରକୁ। ସେଠି ସେମାନେ ଦେଖିକି ବି ଚିଲେଇଲେ। କ'ଣ ହେଇଛି ବୋଲି ଯାଇକରି ଦେଖିଲା ବେଳକୁ ରିହାନାଙ୍କର ଯେଉଁ ଛୋଟ ପୁଅ, ସେ ଉପରେ ଉଡ଼ୁଛି। ଖଟ 3 ଇଞ୍ଚ ଉପରକୁ ଉଠୁଛି ପଡ଼ୁଛି, ଦୁମ୍ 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 ହେଇକିରି ଉଠୁଛି ପଡ଼ୁଛି, ଉଠୁଛି ପଡ଼ୁଛି, ଏମିତି ଚାଲିଛି। ଏଣେ ସେ କୁନି ପୁଅଟି ଉପରେ ଉଡ଼ୁଛି, ସେ ମାମା ମାମା ବୋଲି ଚିଲଉଛି। ଘଟଣା କ'ଣ କିଛି ଜଣାପଡ଼ୁନି। ହଠାତ୍ କିନା କ'ଣ ଏମିତି ହେଲା, ସେ ଘର ଚାରିଆଡ଼କୁ ଦେଖିଲା ବେଳକୁ ଗୋଟେ ବୋର୍ଡ଼ ଟାଇପ୍ର କିଛି ପଡ଼ିଥିଲା, ତା ଉପରେ ଲେଖା ହେଇଥିଲା। ତାକୁ ଆଉଜା ବୋର୍ଡ଼ କହନ୍ତି। ଆଉଜା ବୋର୍ଡ଼ ଥୁଆ ହେଇଛି ଆଉ ସେଇ ଆଉଜା ବୋର୍ଡ଼ ଉପରେ ଯେଉଁ କଏନ୍ ଥାଏ, ସେଇଟା ବୋର୍ଡ଼ର ବାହାରକୁ ଚାଲି ଆସିଛି। ଜଣାପଡ଼ିଲା ଯେ ଆଉଜା ବୋର୍ଡ଼ ଦ୍ୱାରା କୌଣସି ଆତ୍ମା ଆସିଯାଇଛି। ମୋତେ ଆଉଜା ବୋର୍ଡ଼ ବିଷୟରେ ଏତେ କିଛି ଜଣା ନଥାଏ, ଏଣୁ ମୁଁ ରିହାନାଙ୍କୁ ପଚାରିଲି ଆଉଜା ବୋର୍ଡ଼ ଏଠି କେମିତି? ସେ ସେଠୁ କହିଲେ ଯେ ଆଉଜା ବୋର୍ଡ଼ ବ୍ୟବହାର କରନ୍ତି ବୋଲି ସେ ନିଜେ। ତାଙ୍କ ହଜବ୍ୟାଣ୍ଡ ତାଙ୍କୁ ବହୁତ ପାଟି କଲେ, ଗାଳି ଆରମ୍ଭ ହୋଇଗଲା। ମଝିରେ ମୁଁ ଇଣ୍ଟରଫିୟରାନ୍ସ କରିକି କହିଲି ଏଇଟା ଝଗଡ଼ା କରିବାର ଟାଇମ୍ ନୁହେଁ, ସେ ଆତ୍ମା କବଳରୁ ପିଲାଟିକୁ କେମିତି ମୁକ୍ତ କରାଯିବ ସେ କଥା ଚିନ୍ତା କରାଯାଉ। ସେଠି ରିହାନା ଅଧା ଖେଳ ହେଇଥିବା ଆଉଜା ବୋର୍ଡ଼ର ଖେଳ ପୁନଃ ଆରମ୍ଭ କରିବାକୁ କହିଲେ। ତାଙ୍କ ହଜବ୍ୟାଣ୍ଡ, ମୁଁ ଆଉ ସେ ନିଜେ, ଆମେ 3 ଜଣ ବସିଲୁ। ଯେତେ ସବୁ ରିଚୁଆଲ୍ସ ବା କ୍ରିୟା ଥାଏ, ସେସବୁ କ୍ରିୟା ସମ୍ପନ୍ନ କରିକିରି ରିହାନା ଆଉଜା ବୋର୍ଡ଼ ମଝିରେ ଥିବା କଏନ୍ ଉପରେ ସମସ୍ତଙ୍କୁ ଆଙ୍ଗୁଠି ରଖିବାକୁ କହିଲେ। ଆମେ ସମସ୍ତେ ତା ଉପରେ ଆଙ୍ଗୁଠି ରଖିଲୁ। ରିହାନା ସେ ଆତ୍ମାକୁ ଆବାହନ କଲେ। ସେହି ସମୟରେ ସେ ଘରେ ଥିବା କାଚ, କଂସା ବାସନ ଦୁମଦାମ ହେଇକିରି ସବୁ ପଡ଼ିଲା। କବାଟ ଝରକା ଖାଲି ପିଟି ହେଉଥାଏ। କେମିତି ଗୋଟେ ମୋଟା ନୂପୁର ଝଣଝଣ ହେଇକିରି କିଏ ଚାଲିକି ଗଲା ଭଳିଆ ସାରା ଘର ଯାକ ଶୁଭୁଥାଏ। ଆଉଜା ବୋର୍ଡ଼ ଉପରେ ଥିବା କଏନ୍ ବହୁତ ଜୋରସେ ହାତକୁ ଧରିକିରି ଭିଡ଼ୁଥାଏ। ଶେଷରେ ଯେବେ ସେ ଆତ୍ମାର ପ୍ରବେଶ କରିବାର ସମୟ ଆସିଲା ଆଉଜା ବୋର୍ଡ଼ ଭିତରକୁ, ସେ ଯିବାକୁ ଚାହୁଁନଥାଏ। ଏଣୁ ସେ ଆତ୍ମା ତୁରନ୍ତ ରିହାନା ଭିତରକୁ ହିଁ ପଶିଗଲା। ରିହାନାର ଆଖି ଏକଦମ ଲାଲ କଟକଟ ଦେଖାଗଲା। ମୁହଁ ଉପରେ କେମିତି ଗୋଟେ ବିକଟାଳ ରୂପ ଦିଶିଲା। ରିହାନାର ବେକ ଉପରକୁ ମୋଡ଼ି ହେଲା ଭଳି କଟକଟ କଟକଟ ହେଇକିରି ବୁଲୁଥାଏ। ମାନେ ସିଏ କେମିତି ଗୋଟେ ପଛକୁ ବୁଲିଲା ଟାଇପ୍ର ତା'ର ମୁଣ୍ଡ ହେଉଥାଏ। ମୁଁ କ'ଣ କରିବି କ'ଣ କରିବି ବୋଲି କିଛି ବୁଝିପାରୁନଥାଏ। ମୁଣ୍ଡରେ ଏତେ ଷ୍ଟ୍ରେସ୍ ପଶିଯାଇଥାଏ ଯେ କେଉଁ ମନ୍ତ୍ର କ'ଣ କରିବି କିଛି ଜାଣିପାରୁନଥାଏ। ମୋତେ ମନ୍ତ୍ର ତନ୍ତ୍ର ଜଣାଅଛି ବି ବୋଲି ବି ମୁଁ ସେତେବେଳକୁ ଭୁଲି ଯାଇଥାଏ। ତାପରେ କ'ଣ ହେଲା, ମୁଁ ଏପଟ ତାଙ୍କ ହଜବେଣ୍ଡକୁ ଚାହିଁକି ଥାଏ, ତାଙ୍କ ହଜବେଣ୍ଡ ମୋତେ ଚାହୁଁଥାନ୍ତି, କ'ଣ କରାଯିବ। ରିହାନା କହିଥିଲେ କି ଆଉଜା ବୋର୍ଡ଼ର ନିୟମ ହେଉଛି ଏଇଆ କି ତୁମେ ଯାହା କିଛି ବି ହେଇଯାଉ ଆଙ୍ଗୁଠିଟାକୁ ସେ କଏନ୍ ଉପରୁ ଉଠେଇ ପାରିବନି। ଯଦି ଆଙ୍ଗୁଠିକୁ କଏନ୍ ଉପରୁ ଉଠେଇ ଦିଆଗଲା ତେବେ ସେଠି ଯେତିକି ଜଣ ଥିବେ ସେମାନେ ସମସ୍ତେ ମରିଯିବେ ବୋଲି। ତାପରେ ମୁଁ ସେ ବୋର୍ଡ଼କୁ ଦେଖିଲା ପରେ ମୁଁ ଖାଲି ଦେଖୁଥାଏ କ'ଣ କଏନ୍ ଦୂର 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 ହେଇକିରି ଖାଲି ବୁଲୁଥାଏ। ମାନେ ମୋ ହାତ ଭିଡ଼ିକିରି ସିଆଡ଼େ ନେଉଥାଏ, ତାଙ୍କ ହାତ ଆଡ଼ିକି ନେଉଥାଏ, ତାଙ୍କ ହାତ ଆଡ଼ିକି ନେଉଥାଏ, ଏମିତି ଚାଲିଥାଏ। ସେଠୁ ମୋ ମୁଣ୍ଡକୁ ଆସିଲା କି ମୋତେ ତନ୍ତ୍ର ମନ୍ତ୍ର ଜଣାଅଛି ବୋଲି। ଟିକେ ମୁଣ୍ଡ ଥଣ୍ଡା ହେଲା ଆଉ ମୁଣ୍ଡ ଟିକେ ଥଣ୍ଡା କଲି। ସେଇ ସମୟରେ ପାତାଳ ନୃସିଂହ ମନ୍ତ୍ର ମନେ ପଡ଼ିଲା। ସେଇ ମନ୍ତ୍ର ପଢ଼ିକିରି ରିହାନାକୁ ଫୁଙ୍କିବାରୁ ଗୋଟିଏ ହେଙ୍କାରେ ସେ ହୋସ୍କୁ ଆସିଲା। ତା ବେକ ତୁରନ୍ତ ଆଗପଟକୁ ହେଇଗଲା ଆଉ ତୁରନ୍ତ ସେ ଆତ୍ମା ଆଉଜା ବୋର୍ଡ଼ ଭିତରେ ପଶିଗଲା। ସବୁକିଛି ଶାନ୍ତ ହେଇଗଲା। ରିହାନା, ତା ହଜବ୍ୟାଣ୍ଡ, ତା ପୁଅ ଆଉ ମୁଁ ସମସ୍ତେ ଜୁହୁ ବ୍ରିଜ୍ ପାଖକୁ ଗଲୁ। ରିହାନା ସେ ଆଉଜା ବୋର୍ଡ଼ଟିକୁ ଜୁହୁ ବ୍ରିଜ୍ରୁ ତଳକୁ ପାଣିକୁ ଫିଙ୍ଗିଦେଲା। ସେ ତାଙ୍କ ବାଟରେ ଚାଲିଗଲେ ଆଉ ମୁଁ ମୋ କାମ ଯେଉଁ ପର୍ସନାଲ୍ କାମରେ ଯାଇଥିଲି ସେ କାମ ସାରିକିରି 2 ଦିନ ପରେ ପୁଣି ଥରେ କାଶୀ ଆଶ୍ରମକୁ ଫେରିଆସିଲି। ସେଇଦିନ ମୋତେ ଆଉଜା ବୋର୍ଡ଼ ବିଷୟରେ ଜଣାପଡ଼ିଲା ଆଉ ଆଉଜା ବୋର୍ଡ଼ର ଭୟଙ୍କରତା ବିଷୟରେ ଜଣାପଡ଼ିଲା। ଆଉଜା ବୋର୍ଡ଼ ଗୋଟେ କ'ଣ ଜିନିଷ, ଖ୍ରୀଷ୍ଟିଆନ ୟୁରୋପିଆନ୍ ଯେଉଁମାନେ ସେମାନେ କ'ଣ କରନ୍ତି, one type of spirit call କରିବା ପାଇଁକା ୟୁଜ୍ କରନ୍ତି ଆଉଜା ବୋର୍ଡ଼। ଆଉଜା ବୋର୍ଡ଼ର କଲଚର୍ଟା ୟୁରୋପ କଲଚର୍। ଏଇଟା ସାଧାରଣତଃ ଭୁଡ଼ୁ ଆଫ୍ରିକା, ଯେଉଁଟା ସାଉଥ୍ ଆଫ୍ରିକା ଆମେ କହୁଛେ, ସାଉଥ୍ ଆଫ୍ରିକାରେ ଗୋଟେ ବ୍ଲାକ୍ ମ୍ୟାଜିକ୍ ଅଛି, ବ୍ଲାକ୍ ମ୍ୟାଜିକ୍ ଟେକ୍ନିକ୍ ଅଛି, ତାକୁ କହନ୍ତି ଭୁଡ଼ୁ। ସେ ଭୁଡ଼ୁରୁ ଆସିଛି। ଆଉ ଯେତେବେଳେ ଦେଖାଗଲା କି ଭୁଡ଼ୁରୁ ଆଉଜା ବୋର୍ଡ଼ କ୍ରିଏଟ୍ ହେଇଛି, ତ ତାକୁ ଆଡ଼ପ୍ଟ କରିନେଲେ କେଉଁମାନେ ନା ୟୁରୋପିଆନ୍ସ ଯେତକ ଥିଲେ ସେମାନେ ଆଡ଼ପ୍ଟ କରିନେଲେ। ଆଉ ୟୁରୋପିଆନ୍ସ ମାନଙ୍କର ଏଇଟା ହେଉଛି ସବୁଠୁ ବଡ଼ ଦୁର୍ଗୁଣ କି ସେ ଯେଉଁଟା ଲୁଟିକିରି ଆଣିଥିବେ ବା ଛଡ଼େଇକିରି ଆଣିଥିବେ, ସେ ତାଙ୍କୁ ସେଇଟା ନିଜର ବୋଲି କହିବେ। ଯେମିତି ଏକ୍ଜାମ୍ପଲ୍, ରାଣୀ ଭିକ୍ଟୋରିଆଙ୍କର ମୁଣ୍ଡରେ ଯେଉଁ ମୁକୁଟ ଅଛି, ମୁକୁଟରେ ଲାଗିଛି କୋହିନୂର ହୀରା। କୋହିନୂର ହୀରା ହେଉଛି ଆମ ଇଣ୍ଡିଆର ପ୍ରପର୍ଟି, ବଟ୍ ସେ ଯେହେତୁ କୋହିନୂର ହୀରା ନେଇଯାଇଛନ୍ତି ତ ସେ ତାଙ୍କୁ ସେଇଟାକୁ ନିଜର ବୋଲି କହୁଛନ୍ତି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଉଜା ବୋର୍ଡ଼ରେ କ'ଣ, ଆଉଜା ବୋର୍ଡ଼ରେ ଆପଣ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଏଇଟା ହିଁ ହେଉଛି ଆଉଜା ବୋର୍ଡ଼। ଏଇଟାକୁ ଆକ୍ଟିଭେଟ୍ କରାହୁଏ। ଆକ୍ଟିଭେଟ୍ କିଏ କରିପାରିବ? ଯିଏ ଆଉଜା ବୋର୍ଡ଼ର ମାଷ୍ଟରୀ କୋର୍ସ କରିଥିବ। ୟାରି ଦ୍ୱାରା ହିଁ ସେମାନେ ସ୍ପିରିଟ୍ କଲ୍ କରନ୍ତି, ଯେକୌଣସି ସ୍ପିରିଟ୍କୁ ଡାକିକିରି ଆଣିପାରିବେ। କୁହାଯାଏ ଆମର ହେଲ୍ ଆଉ ହେଭେନ୍। ହେଲ୍ର ଅର୍ଥ ନର୍କ, ହେଭେନ୍ର ଅର୍ଥ ସ୍ୱର୍ଗ। ସ୍ୱର୍ଗ କିମ୍ବା ନର୍କ ଏ ଦୁଇଟି ସ୍ଥାନରୁ ଆତ୍ମାମାନଙ୍କୁ ଡକାଯାଇପାରେ। ପୁଣି ସେମାନଙ୍କୁ ସେଇ ଆଉଜା ବୋର୍ଡ଼ ମାଧ୍ୟମରେ ହିଁ ତାଙ୍କ ଲୋକକୁ ପଠାଇ ଦିଆଯାଏ। ଅର୍ଥାତ୍ କହିବାକୁ ଗଲେ ଆଉଜା ବୋର୍ଡ଼ ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆତ୍ମାମାନଙ୍କର ଦୁନିଆକୁ ଖୋଲେ ଆଉ ବନ୍ଦ କରେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁକା ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।